ଭାରତୀୟ ଜନତା ପାର୍ଟିର ତଳସ୍ତର କର୍ମୀ ସେ ଆମକୁ କହିଲେ, ଆମେ ଏଇ ଦଳରେ ଅଛୁ, କିନ୍ତୁ ଦରଦାମ ଆମକୁ ବଢ଼ୁଛି, ଟିକେ ଜୋରେ ଏଇ ଆନ୍ଦୋଳନଟା କର। ଇଏ ଜନସାଧାରଣଙ୍କ ସ୍ୱର ଶୁଣିପାରୁନାହାନ୍ତି। କେନ୍ଦ୍ରରେ ଯେଉଁ ସରକାର ଅଛି 11 ବର୍ଷ ଧରି, ତାଙ୍କର ମୁଖ୍ୟ କାମ ହେଲା ଲୋକମାନଙ୍କୁ ଭଲରେ ବଞ୍ଚିବାକୁ ଦେବା। 14 ମସିହାରୁ 25 ମସିହା ଭିତରେ ଆମର ହିସାବ ହେଲା, ଏମିତି ଗୋଟେ ଜିନିଷର ଦାମ କୁହ ଯେଉଁ ଦାମ 2 ଗୁଣ, 5 ଗୁଣ, 10 ଗୁଣ, 15 ଗୁଣ ନ ବଢ଼ିଛି। ସବୁ ବଢ଼ିଛି। ତେଲ ଲୁଣଠୁ ଆରମ୍ଭ କରିକି ଆପଣଙ୍କର ଗାଡ଼ି ମଟରଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସଠୁ ଆରମ୍ଭ କରିକି ସୁନା ରୂପାଠୁ ଆରମ୍ଭ କରିକି ସବୁ ବଢ଼ିଛି। କିନ୍ତୁ ଗୋଟେ କଥାର ସେ ଦର କମିଛି। ସେଇ କଥାଟା ହେଲା, ଏମିତି ସେ କଥା କହୁଛନ୍ତି, ମାଗେଣାରେ ଗଛରୁ ତୋଳି ଆଣି କଥା କହୁଛନ୍ତି, ସେଇ ଗୋଟାକ ଫ୍ରି ତାଙ୍କର, ଆଉ ସବୁ ଦରଦାମ ବଢ଼ିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଏମାନଙ୍କର ଭାରତୀୟ ଜନତା ପାର୍ଟିର ତଳସ୍ତର କର୍ମୀ ସେ ଆମକୁ କହିଲେ, ଆମେ ଏଇ ଦଳରେ ଅଛୁ, କିନ୍ତୁ ଦରଦାମ ଆମକୁ ବଢ଼ୁଛି, ଟିକେ ଜୋରେ ଏଇ ଆନ୍ଦୋଳନଟା କର। ଇଏ ଜନସାଧାରଣଙ୍କ ସ୍ୱର ଶୁଣିପାରୁନାହାନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? କେନ୍ଦ୍ରରେ ଯେଉଁ ସରକାର ଅଛି ସେମାନେ ନିର୍ଦ୍ଦୟ ସରକାର, ଲୋକମାନଙ୍କ କଥା ବୁଝୁନାହାନ୍ତି। ଏଠି ଯେଉଁ ସରକାର ଅଛି ସେ ଅପାରଗ ସରକାର। ଗୋଟେ ନିର୍ଦ୍ଦୟ ସରକାର କେନ୍ଦ୍ରରେ, ଅପାରଗ ସରକାର। ନିର୍ଦ୍ଦୟ ଓ ଅପାରଗ ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ର କାମ ହେଲା, ଡବଲ ଇଞ୍ଜିନ୍ ଗୋଟେ ହାତରେ ଦବୁ 10 ଟଙ୍କା, ଆର ହାତରେ 100 ଟଙ୍କା ନେବୁ। ତା ଅର୍ଥ ଡବଲ ଇଞ୍ଜିନ୍, ଡବଲ ଶୋଷଣ, ଡବଲ କଷଣର ସରକାର। ଅଟା ଠାରୁ ଡାଟା ଯାଏ ସବୁ ରେଟ୍ ବଢ଼ିଛି। ଆଉ ଜଳ, ସ୍ଥଳ, ଆକାଶ ସବୁ ବିକ୍ରି, ପାଣି, ପବନ, ଆଲୁଅ ସବୁ ବିକ୍ରି, ସବୁର ରେଟ୍ ନାହିଁ ନଥିବା। ବଞ୍ଚିବା ବର୍ତ୍ତମାନ ଅସମ୍ଭବ। ଆମେ ବଞ୍ଚିବା ପାଇଁ ଲଢ଼େଇ କରୁଛୁ। ଇଏ ଯେଉଁ ଆଜି ରାଲି ହେଲା, ଯେଉଁ ବିକ୍ଷୋଭ ସମାବେଶ ହେଲା, ଲକ୍ଷାଧିକ ଲୋକ ସ୍ୱତଃପ୍ରବୃତ୍ତ ଏଇଥିପାଇଁ ଆସିଲେ। ଏବଂ ଗୋଟେ କଥା ମୁଁ କହୁଛି, ସତ୍ୟ ମଧ୍ୟ ସ୍ୱୀକାର କରୁଛି, ଆମେ ଅତୀତରେ ବହୁତ ମିଟିଂ ଫିଟିଂ କରୁ, କିନ୍ତୁ ଲୋକ ଆସନ୍ତି 2-4 ଘଣ୍ଟା ମିଟିଂରେ, ଟିକେ ଶେଷ ଆଡ଼କୁ ପତଳା ପଡ଼ିଯାଆନ୍ତି। ଆଜି କିନ୍ତୁ ମିଟିଂ ସରିବା ଗୋଟେ ଲକ୍ଷଣଟା ଦେଖ, ଗୋଟେ ସରକାର ବିରୁଦ୍ଧରେ ଯେତେବେଳେ ଜନମତ ସୃଷ୍ଟି ହୁଏ କେମିତି ହୁଏ? ଯେତେବେଳେ ମିଟିଂ ଯେତେ ବଢ଼ୁଥାଏ, ଗ୍ୟାଦରିଂ ସେତେ ଅଧିକା ବଢ଼ୁଥାଏ। ମିଟିଂ ଶେଷ ପର୍ଯ୍ୟାୟରେ ଗ୍ୟାଦରିଂ ଚରମ ସୀମାରେ ପହଞ୍ଚିଲା। ଏବଂ ଆପଣ ଏଇଥିରୁ ଅନୁମାନ କରିବେ ଲୋକଙ୍କର କ୍ରୋଧ ଆକ୍ରୋଶ, ଲୋକଙ୍କର କ୍ରୋଧ ଆକ୍ରୋଶ କେତେ ଜୋରରେ ବଢ଼ିଛି, ଆପଣ ଭୟାନକ ଭାବରେ ବଢ଼ିଛି। ସେତେବେଳେ ତାଙ୍କର ଜଣେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ନାଟକ କରୁଛନ୍ତି। ମୁଁ ତାଙ୍କୁ ଗୋଟେ ଚେତାବନୀ ଦେବି, ଆପଣଙ୍କୁ ଯଦି ନାଟକ ଦେଖାହେଉଛି, ଆପଣଙ୍କର ପ୍ରସ୍ଥାନର ଫାଟକ ବର୍ତ୍ତମାନ ଖୋଲା ହେଲା।